ବନ୍ଦବାହାଲସ୍ଥିତ ଲଖନପୁର ଖଣି କ୍ଷେତ୍ର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତା 5 ତାରିଖ ଆମରଣ ଅନଶନ କରିବା ପାଇଁ ବିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀମାନେ ଚେତାବନୀ ଦେବା ସହିତ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀମାନଙ୍କୁ ମହାଲକ୍ଷ୍ମୀ କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଉନଥିବା ଯୋଗୁଁ ଏହି ଅନଶନ ହେବ ବୋଲି ବିପିଆର୍ କମ୍ପାନୀର ପୂର୍ବତନ କର୍ମଚାରୀମାନେ ଏକ ବୈଠକ କରିଥିଲେ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଇପିଟ୍ ଅଞ୍ଚଳରେ ରହୁଥିବା ଜଣେ ଯୁବତୀଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଓ ଗାଳିଗୁଲଜ କରିଥିବା ଅଭିଯୋଗରେ 2 ନମ୍ବର କୁମ୍ଭାରପଡ଼ାରେ ରହୁଥିବା ଯୋଗେଶ୍ୱର ଦେଓଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯୋଗେଶ୍ୱର ସମ୍ପୃକ୍ତ ଯୁବତୀଙ୍କୁ ଭଲ ପାଉଥିବା ବେଳେ ଯୁବତୀ ଜଣକ କୌଣସି କାରଣରୁ ତାଙ୍କଠାରୁ ଦୂରେଇ ଯାଇଥିବା ବେଳେ ଯୋଗେଶ୍ୱର ତାଙ୍କୁ ଧମକ ଦେଇଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଥିଲା। 49 ନମ୍ବର ଜାତୀୟ ରାଜପଥ ଇ ବ୍ରିଜ୍ ଉପରେ ଭୋର ସକାଳୁ ଏକ ଟ୍ରକ୍ର କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଟ୍ରକ୍ଟି ବ୍ରିଜ୍ ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଫସି ରହିଥିଲା, ଯାହାଫଳରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଫସି ରହିଥିଲା। ତେବେ ଲୋକଙ୍କ ଯିବା ଆସିବାରେ ଅନେକ ସମସ୍ୟା ଦେଖାଦେଇଥିଲା। ଜାତୀୟ ରାଜପଥ 49 ଝାରସୁଗୁଡ଼ାରୁ କନକତୋରା ରାସ୍ତା ଖୁବ୍ ଶୀଘ୍ର ଫୋର୍ ଲେନ୍ ବିଶିଷ୍ଟ ହେବାକୁ ଯାଉଛି, ଯାହା ପାଇଁ ଡିପିଆର୍ ପ୍ରସ୍ତୁତି କରାଯିବା ସହ ବେଲପାହାଡ଼ ମହିମା ଛକଠାରେ ସ୍ଥିତି ଯାଞ୍ଚ କରିଛନ୍ତି ବିଭାଗୀୟ ଅଧିକାରୀ। ମହିମା ଛକଠାରେ PWD engineer, civil engineer, NH ବିଭାଗର ଅଧିକାରୀମାନେ ମିଳିତ ଭାବରେ ତଦାରଖ କରିଥିଲେ। ବ୍ରଜରାଜନଗର ଥାନା ଅନ୍ତର୍ଗତ ରେମଜାର ଶଙ୍କର ଦାସ ନାମକ ଜଣେ ବ୍ୟକ୍ତି ଜଣେ ପରିତ୍ୟକ୍ତ ମହିଳାଙ୍କୁ ଭଲ ପାଇ ବିବାହ କରିଥିଲେ। ହେଲେ ପରେ ଶଙ୍କର ମଦ ପିଇ ନିଜ ସ୍ତ୍ରୀ ଉପରେ ନିର୍ଯାତନା ଓ ଅତ୍ୟାଚାର କରିଥିବା ନେଇ ମହିଳା ବ୍ରଜରାଜନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ବାହାନାଗାଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପାଇଁ ଓ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କ ପରିବାରକୁ ଭଗବାନ ଶକ୍ତି ଦେବା ସହିତ ଆହତମାନେ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଝଣ୍ଡା ଚକରେ ଥିବା ହନୁମାନ ମନ୍ଦିରରେ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ସହିତ ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।